ମୁଁ ତ କହିଥିଲି ମାମୁଁଙ୍କର ଜନ୍ମଦିନ ଅଛି, ଆଉ ମାମୁଁଙ୍କ ଜନ୍ମଦିନ ସ୍ପେଶିଆଲ୍ ହେବ। ସ୍ପେଶିଆଲ୍ ହେବା ପୂର୍ବରୁ ବର୍ଷା ତ ଘଡ଼ଘଡ଼ି ପୁରା ମାଡ଼ି ଆସିଲାଣି। ଆଉ ଆମର ସ୍ପେଶିଆଲ୍ ହେଉଛି ବିରି ବତୁରା ତ ହେଇଛି, ଆଉ ଚକୁଳି ହେବା ପାଇଁ ପ୍ରସ୍ତୁତ ହେଇଚାଲିଛି। ଆଉ ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଆମେ କ'ଣ କ'ଣ ଆଜି ସ୍ପେଶିଆଲ୍ କରୁଛୁ। ଆଉ ମାମୁଁ ତ ନଥିଲେ, ମାମୁଁ ତ ପଳେଇ ଆସିଛନ୍ତି। ଆଉ ନିଜ ଜନ୍ମଦିନରେ ନିଜେ ପିଆଜ ଫିଆଜ କାଟିକି ନିଜେ ସବୁ କରୁଛନ୍ତି। ଆଉ ମାଇଁଙ୍କର ମୋର ଚାଲିଲୁ ମାମୁଁଙ୍କ ପାଇଁ କେକ୍ ଆଣିବା ପାଇଁ। ଆଉ ଏବେ ଆମେ ପହଞ୍ଚିଗଲୁ ଆସିକି ମଞ୍ଜିନିସରେ। ତ ଆମେ କେକ୍ ଏଇଟା ବର୍ତ୍ତମାନ ଅର୍ଡ଼ର କରିଛୁ, ଆସିଲାଣି। ଆଉ ଘରକୁ ଆସିଲା ପରେ ଦେଖିଲୁ ଯେ ମାମୁଁ ଆମର ଚିକେନ୍ କରିଛନ୍ତି। ତାପରେ ଆମେ ଘରକୁ ଆସିକି ପୁରା ଡେକୋରେସନରେ ପୁରା ମାତିଗଲୁ ସମସ୍ତେ। ମାଇଁ ତାଙ୍କର ଡେକୋରେସନ୍ କରୁଛନ୍ତି, ଆଉ ଅମରେଶ ତାର ସବୁ ଆଣିକି ଜିନିଷ ପଳେଇ ଆସିଲା। ଆଉ ଏଠି ମାଇଁ, ମାଉସୀ ଫାଉସୀ ସମସ୍ତେ ତାଙ୍କର ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ଆମର ଏଠି ପୁରା ଡେକୋରେସନ୍ ପୁରା ରେଡ଼ି। କେକ୍ ଦେଖୁଛନ୍ତି, ଏଇ କେକ୍ଟା ଆମେ ଆଣିଲୁ। ଆଉ ମାଇଁ ତାଙ୍କର ଡେକୋରେସନ୍ ପୁରା କରିକି ପୁରା ରେଡ଼ି ସବୁ କରିସାରିଲେଣି। ଆଉ ସୁନ୍ଦର ଭାବରେ ମଧ୍ୟ ସାଙ୍ଗେ ସାଙ୍ଗେ ସେ ଡେକୋରେସନ୍ କରିଦେଲେ। ଆଉ ମାମୁଁ ତ ଏଠି ତାଙ୍କର ବସିଛନ୍ତି, ଦେଖୁଛନ୍ତି ଆଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ କରୁଛନ୍ତି। ତାଙ୍କର ଛୋଟବେଳେ ତ ଏମିତି ହେଇଥିବ କି ନ ହେଇଥିବ ଆମେ ଜାଣିନୁ ସେ, କିନ୍ତୁ ଆମେ ଏବେ ଦେଖୁଛୁ ଯେ ଏମିତି କରାହେଉଛି। ଆଉ ଭଲ ଖୁସି ବି ମଧ୍ୟ ଲାଗୁଛି। ମାମୁଁ ବି ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ମାଉସୀ ଫାଉସୀ ସମସ୍ତେ ଆସିଥିଲେ ଯେହେତୁ, ତ ଆମକୁ ବେଶୀ ଖୁସି ଲାଗୁଥିଲା। ତ ଏଠି ଆମେ ସମସ୍ତେ ବସିଛୁ କେକ୍ କାଟିବା ପାଇଁ। କେତେବେଳେ ମାମୁଁ କେକ୍ କାଟି, ଆଉ ଆମେ ଆଉ ଅନେଇକି ବସିଛୁ। କେକ୍ କାଟି ସାରିଲା ପରେ ଆମେ ବସିକି ଖାଇବୁ। ଆଉ ମାମୁଁଙ୍କର ତ ନୂଆ ଡ୍ରେସ୍ ଭଲ ଦେଖୁଛନ୍ତି କେମିତି ହେଇଛି। ଦେଖିଲେ ତ, ମାମୁଁ ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ତାଙ୍କର ସଜବାଜ ହେଇକି ବାହାରି ଆସିଲାଣି। ଆଉ ମୋ ଡେକୋରେସନ୍ ତ କେମିତି ଲାଗୁଛି ସମସ୍ତେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଲାଡୁ ଆମର ବହୁତ ଖୁସି, କାହିଁକିନା ସିଏ ତ ଖାଲି ହାପି ବର୍ଥଡ଼େ ହାପି ବର୍ଥଡ଼େ ପୁରା କାଲି ରାତିରୁ କମ୍ପିଲାଣି। ଆଉ ଏଠି ମାଉସୀ ହେରିକା ସମସ୍ତେ ବୁଲୁଛନ୍ତି, ସମସ୍ତେ ମଜାମସ୍ତି ମଧ୍ୟ କରୁଛନ୍ତି। ଆଉ ମାଇଁ ପୁରା ଡେଇଁ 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 ଡେଇଁକା ପଳେଇଛନ୍ତି, ଡ୍ରେସ୍ ଚେଞ୍ଜ କରିକି ଆସିବେ। ଆମର ଏ କେକ୍ ବି ବହୁତ ସୁନ୍ଦର ହେଇଛି। ଚାଲ ଦେଖିବା ଆଗକୁ କ'ଣ। ଏବେ ତ ଆମର କେକ୍ କଟିଂ ଷ୍ଟାର୍ଟ ହେଇଗଲାଣି। ଆଉ ମାମୁଁ ଏଠି ଆସି ସମସ୍ତଙ୍କୁ ଖୁଆଇ ମଧ୍ୟ ଦେଲେ। ଲାଷ୍ଟକୁ ତାଙ୍କର ଭଞ୍ଜକୁ ତାଙ୍କୁ ଖୁଆଇଦେଲେ। ଆଉ ଆମେମାନେ ବି ସମସ୍ତେ କେକ୍ କାଟିଲୁ, ମାଇଁ ମଧ୍ୟ କେକ୍ କାଟିଲେ। ଆଉ ପୁଅ ଆସିକି ମାମୁଁକୁ ମଧ୍ୟ ଟିକେ ଖୁଆଇଦେଲା। ଆଉ ସବୁ ସରିଲା ପରେ ଘରର କି ଅବସ୍ଥା ସମସ୍ତେ ଦେଖନ୍ତୁ। ଆଉ ମାଉସୀ ତ ସବୁଠାରୁ ମାମୁଁକୁ ବଡ଼ ସରପ୍ରାଇଜ୍ ଦେଲେ। ଦେଖନ୍ତୁ ସରପ୍ରାଇଜ୍ ଗିଫ୍ଟ ତାଙ୍କର କ'ଣ ମାଉସୀଙ୍କର। ଲାଷ୍ଟରେ ଏମିତି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ।